ସରକାର ତୁମେ କଣ କଲ? ସରକାର ତୁମେ କଣ କଲ? କଣ କଲ? ସରକାର କଣ କଲ? ସରକାର କଣ କଲ?
ନ୍ୟାଯ୍ୟ ଦାବି ପଚାରୁଛନ୍ତି ଏବେ ଜନତା, ପଚାରୁଛନ୍ତି ଏବେ ଜନତା। ଅଳ୍ପ ଶିକ୍ଷିତ।
ନମସ୍କାର, ମୋ ନାଁ ହେଉଛି ଯୋଗସ୍ମିତା ଦାସ। ମୁଁ ହେଉଛି ପ୍ରାକ ପ୍ରାଥମିକ ଆଶାୟୀ ଶିକ୍ଷକ ସଂଘର ରାଜ୍ୟ ସଭାପତି ଅଛି। ରାଲିରେ ବସିଛୁ ମ୍ୟାଡ଼ାମ୍, ଆମର ଯେଉଁ ଜାତୀୟ ଶିକ୍ଷାନୀତି 2020 ଲାଗୁ ହେଇଛି ଓଡ଼ିଶାରେ, ସେଥିରେ ଆପଣଙ୍କର ଶିକ୍ଷକ ନିଯୁକ୍ତି ଦାବିରେ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଦାବି ହେଉଛି ଆପଣଙ୍କର ପ୍ରତି ଶିଶୁ ବାଟିକାରେ ପ୍ରାକ ପ୍ରାଥମିକ ଶିକ୍ଷକ ନିଯୁକ୍ତି ଦିଆଯାଉ, ତା ସହିତ ଯେଉଁ ଶିଶୁ ସେବିକା ବାହାର କରୁଛନ୍ତି ସେ ପ୍ରକ୍ରିୟାକୁ ବନ୍ଦ କରାଯାଉ ବା ପ୍ରଥମେ ଶିଶୁ ଶିକ୍ଷକ ଦିଆଯାଉ, ତାପରେ ଶିଶୁ ଶିକ୍ଷକ ସେବିକା ଦେଲେ ଆମର କୌଣସି ଆପତ୍ତି ନାହିଁ। ଆମ ଦାବି ରହୁଛି ଏଇଆ। ଆଉ ତାର ବି ଭାର ବହନ କରନ୍ତୁ ନିଜେ ରାଜ୍ୟ ସରକାର, କୌଣସି SMC ଏହାର ଦାୟିତ୍ୱ ନ ନିଅନ୍ତୁ। ଆମେ ତ ସରକାରଙ୍କୁ ବାରମ୍ବାର ଦାବି କରୁଛୁ। ଆଜି ଗୋଟେ ବର୍ଷ ହେଲାଣି। ଆମେ କହିବା ପାଇଁ ଗଲେ ପ୍ରତି ମାସ, ପ୍ରତି ସପ୍ତାହରେ ଯାଇକି ତାଙ୍କୁ ଭେଟୁଛୁ, ତାଙ୍କୁ ଦାବିପତ୍ର ଦେଉଛୁ, ତାଙ୍କୁ ଗୁହାରି କରୁଛୁ, କିନ୍ତୁ ତାଙ୍କ ପକ୍ଷରୁ କୌଣସି ପ୍ରକାର ପଜିଟିଭନେସ୍ ଆଜି ପର୍ଯ୍ୟନ୍ତ ଆସିନାହିଁ ଆମ ପାଇଁ। ତ ବାଧ୍ୟ ହେଇକି ଆମେ ରାଜରାସ୍ତାକୁ ଓହ୍ଲେଇଛୁ ଆଉ ଆଗକୁ ମଧ୍ୟ ଏମିତି ବାରମ୍ବାର ଓହ୍ଲେଇବୁ। ଆଉ ଆଗକୁ ବିଧାନସଭା ତ ଏବେ ଯେଉଁ ଅଛି, ଆମ ବିଧାନସଭା ବି ଘେରାଉ କରିବାର ଯୋଜନାରେ ଆମେ ଅଛୁ। ଆଉ ଯେତେ ଅଧିକ ସମୟ ବ୍ୟବଧାନ ରହିବ, ସେତେ ପିଲା ଅଧିକ ଆଗ୍ରେସିଭ୍ ହେବେ, କାହିଁକିନା ଅଲରେଡ଼ି ଆମେ 5-6 ବର୍ଷ ହେଲାଣି ଅପେକ୍ଷା କରିକି ରହିଲୁଣି।
ନମସ୍କାର, ଓଡ଼ିଶା ପ୍ରାକ ପ୍ରାଥମିକ ଶିକ୍ଷକ ସଂଘର ସମ୍ପାଦକ ମୁଁ ମନୋଜ ଖଟୁଆ। ତ ଓଡ଼ିଶାରେ ଜାତୀୟ ଶିକ୍ଷାନୀତି ଅନୁସାରେ 45,000 ଶିଶୁ ବାଟିକା ଓଡ଼ିଶାରେ ଖୋଲିଦେଲେ, କିନ୍ତୁ ତା ଦେହରେ ଶିକ୍ଷକ ନିଯୁକ୍ତି ନ କରି ଏବେ ଶିଶୁ ସେବିକା ନିଯୁକ୍ତି କରୁଛନ୍ତି। କିନ୍ତୁ ଆମେ ଏଇ ପ୍ରାକ ପ୍ରାଥମିକ ଓଡ଼ିଶାରେ ଜାତୀୟ ଶିକ୍ଷାନୀତି ଲାଗୁ ହେବ ଆଉ ସେଇ ଇଏରେ ଆମକୁ ମଧ୍ୟ କିଛି ସୁଯୋଗ ମିଳିବ ଆଉ କୋମଳମତି ଶିଶୁମାନଙ୍କୁ ଆମକୁ ମଧ୍ୟ ପଢ଼ାଇବା ପାଇଁ ଗୋଟେ ସୁଯୋଗ ମିଳିବ ବୋଲି ଆମେ ଆଶା କରୁଥିଲୁ। କିନ୍ତୁ ସେ ଆଶା ଏବେ ଆମର ଧୂଳିସାତ ହେବାକୁ ବସିଛି। ଲକ୍ଷ ଲକ୍ଷ ପିଲା ୟା ଦେହରେ କୋର୍ସ କରିକି ବସୁଛନ୍ତି, କିନ୍ତୁ ସମସ୍ତେ ୟାର ସୁଫଳ କିଛି ସୁଫଳ ପାଇବା ବଦଳରେ ଏବେ ସମସ୍ତଙ୍କ ଭବିଷ୍ୟତ ଏବେ ଅନ୍ଧାରକୁ ଠେଲି ଯାଉଛି। ଓଡ଼ିଶା ସରକାର ସବୁ କ୍ଷେତ୍ରରେ ମାନେ ବଜେଟ୍ ଅଛି, କିନ୍ତୁ ଶିକ୍ଷା କ୍ଷେତ୍ରରେ ବଜେଟ୍ ନାହିଁ। ଯେତେ ଦୁନିଆ ଆଗକୁ ଆଗକୁ ବଢ଼ୁଛି, ସେଇ ହିସାବରେ ଶିକ୍ଷାକୁ ମଧ୍ୟ ସେତିକି ଉନ୍ନତତର କରିବା ଦରକାର। ଆମର ଶିକ୍ଷା କ୍ଷେତ୍ରରେ ପ୍ରଥମ ପାହାଚ ହେଉଛି ଏବେ ପ୍ରାକ୍ ପ୍ରାଥମିକ ବିଦ୍ୟାଳୟ, ଯେଉଁଥିରେ କି କୋମଳମତୀ ଶିଶୁମାନେ ଆସିକି 3 ବର୍ଷରୁ ଆସିକି ନାମ ଲେଖାଉଛନ୍ତି। କିନ୍ତୁ ତାକୁ ସରକାର ଏବେ ଗୋଟେ କାମଚଳା ହିସାବରେ ଚଳାଉଛନ୍ତି, ଯେଉଁଟାକି ଶିଶୁମାନଙ୍କ ଭବିଷ୍ୟତ ମଧ୍ୟ ଏବେ ଅନ୍ଧକାରରେ। ସରକାରକୁ ଏତିକି ବିନମ୍ର ଅନୁରୋଧ କରିବୁ, ନୂତନ ଶିକ୍ଷାନୀତି ଲାଗୁ କରିଦେଲେ ସେଇ ହିସାବରେ ଏବେ ତାର କ୍ରାଇଟେରିଆ ଅନୁସାରେ ପ୍ରତି ଶିଶୁ ବାଟିକାରେ ଜଣେ ଲେଖାଏଁ DEC, ECC, NTT course ବିଦ୍ୟାଳୟ ପାଇଁ ଜଣେ ଲେଖାଏଁ ଶିକ୍ଷକ ନିଯୁକ୍ତି କରିବା ପାଇଁ ସରକାରଙ୍କ ପାଖରେ ଏତିକି ଆମେ ଗୁହାରି କରିବୁ। ଧନ୍ୟବାଦ।
ଆଶାୟୀ ସଂଘର ଜଣେ ସଦସ୍ୟ କବିତା ଜେନା। ସରକାର ପ୍ରାଥମିକରେ ସେବିକା ପୋଷ୍ଟ ବାହାର କରିଦେଲେ, କିନ୍ତୁ ମୋର ଦାବି ଯେ ସେବିକା ପିଲାଙ୍କୁ ପାଠ ପଢ଼ାଇ ପାରିବେ ନା ଶିକ୍ଷକ ପାଠ ପଢ଼ାଇ ପାରିବେ? ଆମେ ତାଲିମ ପାଇକି ବସୁଛୁ, DEC course କରିଛୁ, ତାଲିମ ପାଇଁ 5 ବର୍ଷ ହେଲା ବସୁଛୁ, କିନ୍ତୁ ଆମକୁ ପୋଷ୍ଟ ନ ଦେଇକି ରିକ୍ରୁଟମେଣ୍ଟ ଆମ ପାଇଁ ନ ବାହାର କରି ସେ ସେବିକା ପୋଷ୍ଟ ବାହାର କରିଦେଲେ। ଆମେ MLA ବିଧାୟକଙ୍କ ଦ୍ୱାରସ୍ଥ ହୋଇଛୁ ବାର ବାର, ତାଙ୍କ ପାଖକୁ ନାହିଁ କି ଶୁଣିବେ ନାହିଁ ବୋଲି ସେମାନେ ଗୋଟେ କାରଣ।
ଆମର ଯେଉଁ ସରକାର ଯେଉଁ, ଆଜ୍ଞା ନମସ୍କାର, ମୋ ନାଁ ହେଉଛି ବିନୋଦିନୀ ମାଝୀ। ମୁଁ ଏଇ DEC course କରିଛି। ମାନେ ପ୍ରଥମ କଥା ହେଉଛି ମୋର ଏଇଆ ଯେ ରାଜ୍ୟ ସରକାର କହୁଛନ୍ତି ଆମେ ଗୁଣାତ୍ମକ ଶିକ୍ଷା ଦେଉଛୁ। ଗୁଣାତ୍ମକ ଶିକ୍ଷା କ'ଣ, କେମିତି, କାହିଁ ଦେଉଛନ୍ତି? ଯେହେତୁ NEP 2020 ଲାଗୁ ହେଲା ପରେ ଯେ ଗାଇଡ଼ଲାଇନ୍ ଏଇଆ ଅଛି ଯେ ଜଣେ ଜଣେ ଶିଶୁ ବାଟିକାରେ ଜଣେ ନର୍ସରୀ ଟିଚର୍ ରହିବେ। ତ କାହିଁ ସେ ତ ନର୍ସରୀ ଟିଚର୍ ତ ଦେଉନାହାନ୍ତି ପୋଷ୍ଟିଂ। ସେବକ ରାଜ୍ୟ ସରକାର କ'ଣ କଲେ? ସେବକ ସେବିକା ଦେଲେ। ତ ଆମେ ଯେଉଁ କୋର୍ସ କରିଅଛୁ, ଆମର ଭବିଷ୍ୟତ କ'ଣ? ତାମାନେ ଆମର ବେକାର। ଆମର ଏତିକି ଅନୁରୋଧ ସରକାରଙ୍କୁ, ଆମ ପ୍ରତି ଯେମିତି ସେ ଆମେ ଯେଉଁ କୋର୍ସ କରିକି ଅଛୁ, ଆମର ଟିଚର୍ ପୋଷ୍ଟ ବାହାର କରନ୍ତୁ, ସେବକ ସେବିକା ବଦଳରେ ଆମ ଟିଚର୍ ପୋଷ୍ଟିଂ ଦିଅନ୍ତୁ। ଏତିକି ହିଁ ଆମର ଦାବି।